ସେତେବେଳେ ବୀର ଦେଇଗଲେ ଶକ୍ତିର ପରିଚୟ। ମାତ୍ର ଶିବ ଧନୁ କାଢ଼ିନେଲେ ଉତ୍ତୋଳନ ଦ୍ରୌପଦୀ। କିଷ୍କିନ୍ଧା ଈଶ୍ୱର ବାଳି ତୁଷମଣି ଭାବିଥିଲେ ମନେ ଶୂନ୍ୟ କରି ଶିବ ଧନୁ ବିବାହ କରିବେ ଏ ଦୃଶ୍ୟ ରଣବଗିଚାରେ, କିନ୍ତୁ ଅପହରେ ବିଫଳ। କି ଆଶ୍ଚର୍ଯ୍ୟ, ଧରଣୀ ଗଲା ବୀରଶୂନ୍ୟ।
ନା।
କିଏ ଋଷି ବିଶ୍ୱାମିତ୍ର କମାଣ୍ଡ। ଅଯୋଧ୍ୟା ଈଶ୍ୱର ରାଜା ଦଶରଥଙ୍କ ପୁତ୍ର ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ। ଶିବଧନୁ ଭାଙ୍ଗିବା ନିମନ୍ତେ ଆସିଛନ୍ତି ଦୁହେଁ। ଏଇ ଚିତ୍ରକର କିନ୍ତୁ ଚାଲିଛି ଧନୁ। ରାଜା ଜନ୍ମ ଦେଲ ସଫଳ, ତାକୁ ଭାଙ୍ଗିବାର କ୍ଷିପ୍ରଗତି ଦୋଷ। ରାମଚନ୍ଦ୍ର, ତୁମ ଅସ୍ତ୍ର କମ୍ପିତ ହେଉ ଜଗତ, ଦେଖିତବ ଅପାର ଶକ୍ତି।
ଗୁରୁଦେବ, କର ଆଶୀର୍ବାଦ ଆଉ ଦିଅ ତମ ପାଦ ଧୂଳି, ଯେପରିକି ଶିବ ଧନୁ ଭାଙ୍ଗି ମୁହିଁ ହୋଇବି ଯଶସ୍ୱୀ।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଏଇ ଶିବଧନୁ ଭାଙ୍ଗି କ୍ଷତ୍ରିୟ ଜାତିର ମାନ ରଖିଲ ଜଗତରେ। ଆରେ ସେ ଆସନେ ସମ୍ବାଦ ଦିଅ ରାଣୀ ଅନ୍ତପୁରେ ରାଣୀ ମାରିବ ଅପରାଧୀ।
ଜନକର ହାତ ଧରି ଜାନକୀ କରୁଛି କଳି, ରାମ ନାଇଁ ଲଇ କ୍ଷଣ ନାହିଁ, ଦିଅ ଦିଅ ମତେ ବିଦା କରି, ରାମ ନାହିଁ ଲଇ କ୍ଷଣ ନାହିଁ, ଦିଅ ଦିଅ ମତେ ବିଦା କରି। କାନ୍ଦନା ରେ କାନ୍ଦନା ରେ ବନର ଛାଇ, ଭାଗ୍ୟରେ ଅଛି ତୋର ସୁନା ପଞ୍ଜୁରୀ। ପିତା ମାତା ହେଲେ ଆଜି ଏଡ଼େ ପାଷାଣ, ଦେଖି ନ ଦେଖନ୍ତି।
ବୀର କୋଶଳ। ମିଥିଳା କଟକ କହି ଜାନା ଚାଲେ, ମିଥିଳା କଟକ କହି ଜାନା ଚାଲେ। କାନ୍ଦନାରେ କାନ୍ଦନାରେ ବନର ସାରେ, ଭାଗ୍ୟରେ ଅଛି ତୋର ସୁନା ପଞ୍ଜୁରୀ, ଭାଗ୍ୟରେ ଅଛି ତୋର ସୁନା ପଞ୍ଜୁରୀ।
ମୈଥିଳୀ, ଏହି କୃପାଦରତନ ସାଜିବ ଲୋଚନ, ଆଜିଠାରୁ କୃପାଦଲୋଚନ ଫୁଲ ଖେଳି ସକ୍ଷର ବିପରୀତମ ଏହାଙ୍କ ବଳରେ ଲମ୍ବାଇବ ବରମାଲ୍ୟ ପ୍ରକୃତି ପାଦେ ସେ ପରମ ଜଣାଅ ପ୍ରଣତି।
ଆୟୁଷ୍ମାନି ହୁଅ ସତୀ। ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ଆଉ ରଘୁବୀର ରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦେ ବିପଦେ ସତୀପତି ହଇଲେ ଧର୍ମୀ, ସତୀପତି ହଇଲେ ଦୁଃଖୀ, ଲଭିବ ପରମ ସୁଖ। ବତ୍ସ ରାମଚନ୍ଦ୍ର, ଜୀବନର ମଧୁସନ୍ଧି କ୍ଷଣେ ଲଭିଛ ରମଣୀ ରତ୍ନ, ତୋଷିବା ସାଦର ସମ୍ଭାଷଣେ ଜୀବନ ସଙ୍ଗିନୀ। ମୁଁ ମଧ୍ୟ କରେ ଆଶୀର୍ବାଦ, ସର୍ବସୁଖେ ଲାଭ ବୋଲି ଦାମ୍ପତ୍ୟ ଜୀବନ।
ଆଜିଠାରୁ ମୋ ଅଗ୍ରଜ ଜାୟା ତୁମେ, ମାତା ମୋର ଚିର ପୂଜନୀୟ, ମୁହିଁ ତମ ଆଜ୍ଞା ଚରଣେ କିଙ୍କର।
ଚାଲନ୍ତୁ ମହାମୁନି, ଘେନି ସାଙ୍ଗେ ପୁତ୍ରବଧୂ ଲକ୍ଷ୍ମଣ କୁମାର।
ତେବେ ଆସ ରାମ ଲକ୍ଷ୍ମଣ, ଆସ ମା ଜାନକୀ, ଯିବା ଆମ୍ଭେ ପିତା ରହି।
ରାମ ଭୁବନ ରାମ ବିନା କେଉଁ ରାମ ଅଛି ଜଗତ ମଧ୍ୟରେ? ସତ୍ୟ ରାମ ବଞ୍ଚିତ ଥାଉ।
ଏଇ ନିଅ କାର୍ମୁକର ଚିହ୍ନ।
ଏକ ଚକ୍ଷୁ କାଳାନ୍ତକେ କାଳାନ୍ତକେ କାର୍ମୁକର ବଳ ଆରମ୍ଭ। ମୋର ଜାଗୃତି ସନ୍ଦେହ କେବେ ହେଇ କିଏ ପ୍ରାଣ ତୁମେ ହେ ପ୍ରଭୁ ରାମେଶ୍ୱର ତୁମେ।
ହେ ଭୃଗୁପତି, କେଉଁ ଦିଗେ ପଶିବେ ବାଣ? ସ୍ୱର୍ଗ ମର୍ତ୍ତ୍ୟ ନା ପାତାଳପୁରକୁ ସ୍ଥିର କରି ମନରେ ବିଚାରି।
ସେ ତୁମେ ନରୂପୀ ବାଳକ ଜାଣିଲ ନିଶ୍ଚୟ ତୁମେ ସ୍ୱୟଂ ପରମ ଭଗବାନ। ତା ନହେଲେ ନିତ୍ୟ କେ ପରମ ବ୍ରହ୍ମ ହୋଇଥାନ୍ତା ଧରିଲେ। ତାପରେ ତେବେ ହେଲା ତୁମର ଅହଙ୍କାର। ତିନି ପାଲି ମୁଁ ଦେବେ ତୁମେ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ଦିନରେ ନାଗାର୍ଜୁନ ବେଶ ପରେ ଆଜି ସେଦିନ ଆସିଛି, 25 ବର୍ଷରେ ଥରେ ଆସିଲି ଶ୍ରୀକ୍ଷେତ୍ର, ଧନ୍ୟ ହେଲା ନେତ୍ର। ଆସିଲି ଶ୍ରୀକ୍ଷେତ୍ର, ଧନ୍ୟ ହେଲା ନେତ୍ର। ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ବେଢ଼ାରେ ବୁଲେ, ଭକତ ପାଦେ ମୋ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଯାଉଛି ମୁଁ ସ୍ୱର୍ଗ ଦ୍ୱାର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର।
ଶୁଣନ୍ତୁ ଗୁରୁଦେବ, ଆଜ ତୁମ ମନକୁ ସରସ ସୁନ୍ଦର କରି ଆନନ୍ଦରେ ହୋଲି ଖେଳିବ। ଗାଅ ଗାଅ ପୁର ନାରୀଗଣ, ଆନନ୍ଦ ଉଲ୍ଲାସରେ ନାଚି ଉଠ ସର୍ବେ। ଆଜି ରଜନୀ ପ୍ରଭାତ ହେଲେ ମୁଁ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରକୁ ଅଭିଷିକ୍ତ କରାଇବି ଏ ଅଯୋଧ୍ୟା ରାଜସିଂହାସନେ। କୌଶଲ୍ୟା, କୈକେୟୀ, ଚିତ୍ରେଶ୍ୱର, ସୁମିତ୍ରା, ପୁତ୍ର ବଧୂଙ୍କୁ ନେଇ।
ତୁମରି ଯୋଗୁଁ ମିଥିଳା ଦେଶ ଜନକ ନନ୍ଦିନୀକୁ ବଧୂ ରୂପେ ପାଇ ଧନ୍ୟ ହୋଇଛି। ତେଣୁ ମନରେ କଳ୍ପନା, ଆସନ୍ତାକାଲି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ପ୍ରଜା ସମ୍ମୁଖରେ ମୁଁ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କୁ ଅଭିଷିକ୍ତ କରାଇବି ଏ ଅଯୋଧ୍ୟା ରାଜସିଂହାସନରେ। ମୁଁ ନିଶ୍ଚିନ୍ତରେ କାଳତିପାତ କରି ରହିବି। ଗୁରୁଦେବ, ଏଥିରେ ଆପଣଙ୍କ ମତ?
ତୁମ୍ଭେ ଯେ ବୃଦ୍ଧ, ତୁମ ପକ୍ଷରେ ସାଜେ ନାହିଁ ରାଜ୍ୟ ଚାଳନା। ତୁମେ ଶୀଘ୍ର ରାମକୁ ରାଜ୍ୟ ଭାର ଦେଇ ନିଶ୍ଚିନ୍ତରେ କାଳହରଣ କରନ୍ତୁ। ଚାଲନ୍ତୁ ନଗରକୁ।
ରାମ ରାଜା ଆମ ରାଇଜରେ ହେବେ ରାମ ରାଜା। ରାମ ରାଇଜରେ ହେଲେ ରାମ ରାଜା, ଆମ ରାଇଜରେ ହେବେ ରାମ ରାଜା।
ଆସଲ ମକର ହାସଲ ବୋଳ ଦିଅ ଆନନ୍ଦେ ହୁଳହୁଳି। ବଜାରେ ପାଇକ ବଜାରେ ଶଙ୍ଖୁଆ ରାଇଜେ ପରମ ଚଳେ। ହାସଲ ମକର ହାସଲ ବୋଳ ଦିଅ ଆନନ୍ଦେ ହୁଳହୁଳି। ବଜାରେ ପାଇକ ବଜାରେ ଶଙ୍ଖୁଆ ରାଇଜ ପରମ ଚଳେ। ସାଙ୍ଗରେ ଥରେ ଥରେ ବଜାରେ ଥରେ ଥରେ, ସାଙ୍ଗରେ ଥରେ ଥରେ ବଜାରେ ଥରେ ଥରେ, ଆସଲ ପଥାଇ ତାପେ ପରଦା ଦିଅ ହୁଳହୁଳି।
କଣ ହେଲା? ଏଠାରେ ଢୋଲ ଟମକ ଖୋଳ ତାଳ ବଜାଇ ଦାହି ମାରୁଛନ୍ତି। ରାମ ରାଜା, ରାମ ରାଜା, ରାମ ରାଜା, ରାମ ବୁଢୀ ରାଜା ହେବ। ଦେଖିବି ରାମ କିପରି ରାଜା ହେବ। ଏ ମନ୍ଥରା ବୁଢୀର ଅକଲ କଣ ପାଣି ଫାଟିଯିବ? ନାଇଁ ନାଇଁ, ରାମ ବନକୁ ଯିବ, ଭରତ ରାଜା ହେବ। ଏ ଦୁଇଟି ହେବ ଅଯୋଧ୍ୟା ମନ୍ଥନ। ପାଣି ଲୋକେ ଚକଟା କିପରି ଘୁରୁଛି। ଚକା ଡୋଳାରେ ପାଣି କର, ପାଣି।
କାହାର କଣ ହୋଇଛି ମଥରା? କାହାର ବା କଣ ହୋଇଛି?
ତାର କଣ ହେବ ରାଣୀମା? ତୁମରି କପାଳ ଫାଟିଲା ରାଣୀମା, ତୁମରି କପାଳ ଫାଟିଲା।
ତୁ କଣ କହୁଛୁ ମଥରା? ତୋର କଥା ଶୁଣି ମୁଁ ତ କିଛି ବୁଝିପାରୁନାହିଁ।
ଆଲୋ ରାଣୀମା, କିଛି ବୁଝିପାରୁନ? ରାଜ୍ୟ ସାରା ଟମ ଟମ ହୋଇ ନାଗରା ବାଜି ଉଠୁଛି। କଣ କହିବି, କହିଲା ବେଳକୁ ଛାତିରେ ତୁମର ଫାଟି ଯାଉଥିବ।
କଣ ହେଇଛି ମଥରା? ମୋର ଯେ କଣ ହୋଇଛି ମୁଁ ତ କିଛି ବୁଝିପାରୁନାହିଁ। କହ ମଥରା, ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି।
କହିବି ତେବେ ଶୁଣ।
ତୁ ମତେ ଏଇ ଶୁଭ ଖବରଟି ଦେଲୁ। ନେ, ଏଇ ରତ୍ନହାରଟି ମୁଁ ତୋତେ ମନ ଖୁସିରେ ଉପହାର ଦେଉଛି, ଗ୍ରହଣ କର ମଥରା।
କଣ କହୁଛ ରାଣୀମା? ହାର ଉପହାର ନାହିଁ, ପଇସା ହାର। ସୌଦିନୀ ରାଜା ହବ, ସେଥିରେ ତୋର ଏତେ ଆନନ୍ଦ? ମୁଁ ମରିଯାଇଛି ଲୋ ମା।
ତୁ କଣ କହୁଛୁ ମଥରା? ରାମ ମୋର ଭରତ ଠାରୁ ଅଧିକ।
ମଲା ମଲା ମୋର ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତି ଫାଟି ଯାଉଛି, ପାଟିରୁ ବି ମୋର କଥା ବି ଲହୁ ଯାଉଛି।
ମଥରା, ଯା, ମୋ ଶରଚରଣରେ ତୁ ଆଉ ବିଷ ଢାଳି ଦିଅ ନା। ରାମ ରାଜା ହେଉ, ଭରତ ଚିରଦିନ ରାମର ଦାସ ହୋଇ ରହୁ।
କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ ରାଣୀମା? ରାମ ରାଜା ହଉ ଆଉ ତୁମର ପୁଅ ଚିରଦିନ ତାର ଦାସ ହେଇଥାଉ, ମୋର ଟିକେ ଯାଏ ଦେଲ ମା। ରାଣୀମା, ଆଉ ସ୍ୱାର୍ଥକୁ ଇଏ ଭଲ ନାହିଁ ମ। ଏ ରାଜ୍ୟଟା ପରା ଖାଲି ସ୍ୱାର୍ଥରେ ଭର୍ତ୍ତି, ନିସ୍ୱାର୍ଥ ବୋଲି କଣ ଗୋଟେ ଜିନିଷ ଅଛି କହୁନାହାନ୍ତି? ଏମିତି ଅନ୍ୟାୟ ରହୁଛ କାହିଁକି ମ?
ଏ କଣ, ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ତୁ ମତେ କେଉଁ ଆଡ଼କୁ ଟାଣି ନେଉଛୁ ମଥରା? ତୁ ମତେ କେଉଁ ପାପ କ୍ଷେତ୍ରକୁ ଟାଣି ନେଉଛୁ?
ମଲା ମୋର, କେଉଁ ଆଡ଼କୁ ଟାଣି ଯାଉଛ ମ? ବୁଝିଲ ରାଣୀମା, ଏ ରାଜ୍ୟଟା ପରା ଖାଲି ସ୍ୱାର୍ଥରେ ଭର୍ତ୍ତି, ନିସ୍ୱାର୍ଥ ବୋଲି କଣ ଗୋଟେ ଜିନିଷ ଅଛି?
ହଁ, ବୁଝିଲି। ହେଲେ ତୁ କଣ କହୁଛୁ ମଥରା?
କହୁଛି ପରା, ଭରତ ରାଜା ହେବ, ରାମ ବନକୁ ଯିବ, ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
କିନ୍ତୁ କିପରି, କେଉଁ ଉପାୟରେ?
ରାଜା ତୁମକୁ ଯୋଉ ଦୁଇ ଗୋଟି ବର ସତ୍ୟ କରିଥିଲେ, ସେ ଦୁଇଟି ବର ଏବେ ମାଗୁନାହାନ୍ତି।
ହଁ, ତୁ ଠିକ ମନେ ପକେଇ ଦେଇଛୁ। ହେଲେ ସେ ବର ଦୁଇଟି କଥା ତ ମୁଁ ଏକାବେଳକେ ଭୁଲି ଯାଇଥିଲି।
ଏକ ପରେ ରାମ ବନକୁ ଯିବ, 14 ବର୍ଷ ସେ ବନେ ରହିବ। ସାତ ପରେ ରାଜା ହେବ ଭରତ, ମାମୁଁ ଘରୁ ତାକୁ ଆଣ ତୁରିତ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଚିହ୍ନିଥା ମନ୍ଥରା ବୁଦ୍ଧିର ଘର, ରାଣୀ ଗୋ ଶୁଣ ବାଣୀ ମୋହର।
ତାଙ୍କର ଯାହାକୁ ଇଚ୍ଛା ତାହାକୁ ରାଜା କରିବେ, ସେଥିରେ ମୁଁ କଣ କରିପାରିବି ଯେ?
ମଲା, କଣ କରିପାରିବ? କଥାକୁ ଓଲଟାଇଲେ ଓଲଟିଯିବ ନାହିଁ।
କିନ୍ତୁ କିପରି, କେଉଁ ଉପାୟରେ?
ତମେ କୁହ ଆଗ। ହେଲେ କଥା କଣ ଜାଣିବା? ରାମର ଅଭିଷେକ ଉତ୍ସବ ବନ୍ଦ ହେବ, ଭରତ ରାଜା ହେବ, ଏ ଦୁଇଟି ହେବ ଅଯୋଧ୍ୟା ମନ୍ଥନ।
କିନ୍ତୁ କିପରି, କେଉଁ ଉପାୟରେ?
ଦୁଇ ଗୋଟି ବର ପ୍ରଦାନ କରିଥିଲେ, ସେ ବର ଦୁଇଟା ମାଗୁନାହାନ୍ତି।
ହଁ, ତୁ ଠିକ ମନେ ପକେଇ ଦେଇଛୁ। ମୁଁ ସେ ବର ଦୁଇଟି ନିଶ୍ଚୟ ମାଗି ନେବି। କହିଲୁ, କି ବର ମାଗିବି?
ଏଡ଼େ ମନ ଭୁଲା କାହିଁ କରିବ, ସାହା ଦେଖି ରାଜା ମନ କିଣିବ। ଏଡ଼େ ମନ ଭୁଲା କାହିଁ କରିବ, ସାହା ଦେଖି ରାଜା ମନ କିଣିବ। ରାଜା ଥିବ ଘରେ ସଞ୍ଜାଣି ମୁହଁ, ଆଖିରୁ ନିଗାଡ଼ ଅସରା ଲୁହ, ରାଣୀ ଗୋ ଶୁଣ ବାଣୀ ମୋହର।
ମାଗିନିଅ। କଣ ରାଣୀମା, ମନେ ରହିଲା ତ?
ହଁ, ମୋର ଠିକ ମନେ ରହିଲା।
କହିଲୁ କହିଲୁ, କି ବର ମାଗିବୁ?
ପ୍ରଥମ ପରେ ରାମ 14 ବର୍ଷ ବନବାସ ଯିବ।
ଦ୍ୱିତୀୟ ପରେ
ମୋ ପୁତ୍ର ଭରତ ହେବ ଅଯୋଧ୍ୟା ରାଜସିଂହାସନରେ ଅଭିଷେକ।
ବୁଝିଲି ଏକା ଚଟା ଡୋଳା।
ଲୁହ
କଣ ହଉଛି କୁହ କୈକେୟୀ।
ଆପଣ ଯେତେବେଳେ ସମ୍ରାଟ ଯୁଦ୍ଧ ବେଳେ କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ସୁଖୀ କରାଇ।